ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ଭକ୍ତିଗମ୍ୟ ଭକ୍ତିରୂପ ଭକ୍ତାତ୍ମନ ଭକ୍ତ ସର୍ବସ୍ୱ ଭକ୍ତିତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ। 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ବ୍ରହ୍ମ ପ୍ରାପତ ହୋଇ। ଏ ସନାତନ ପୁରାତନ ହିନ୍ଦୁ ଧର୍ମର ଐକ୍ୟ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ହେଉଛି ଚିତ୍ତ ଶୁଦ୍ଧି ପାଇଁ ଏବଂ ପରମ ପିତା ପରମାତ୍ମାଙ୍କ ପ୍ରାପ୍ତି ପାଇଁ। ଆଜି ଆମେ ଶୁଣିବା ଏକ ନିଆରା ପର୍ବ, ସେ ହେଉଛି ଜହ୍ନି ଓଷା। ଜହ୍ନି ଓଷା ହେଉଛି କୁମାରୀମାନଙ୍କର ଓଷା। ଭାଗବତ ପୂର୍ଣ୍ଣିମା ବା ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଶରତ ଋତୁର କୁମାର ପୂର୍ଣ୍ଣିମା ଯାଏ ଏଇ ଉତ୍ସବ, ଏଇ ଓଷାକୁ ଯାଇ ପାଳନ କରାଯାଏ। ତାହେଲେ ସଜ୍ଜନ ବନ୍ଧୁ, ଆପଣମାନେ ଜାଣିଛନ୍ତି କୁମାରୀମାନେ ଏଇ ଯେଉଁ ଭାଗବତ ପୂର୍ଣ୍ଣିମା ଠାରୁ ବା ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଏକ ମାସ ବ୍ୟାପୀ ସକାଳ ଏବଂ ସନ୍ଧ୍ୟାରେ କ'ଣ କରୁଛନ୍ତି ନା ପୂଜା କରୁଛନ୍ତି। ଇଏ ହେଉଛି ଏକ ମଙ୍ଗଳପ୍ରଦ, ମାଙ୍ଗଳିକ ଏବଂ ଅଭୀଷ୍ଟ ସାଧନାର ପର୍ବ। ଆପଣମାନେ ଜାଣିଛନ୍ତି ଏବଂ ଶୁଣିଛନ୍ତି ଯେ ସୂର୍ଯ୍ୟଙ୍କର ହେଉଛି ପୂଜା ସକଳ ପୂଜାର ଅଗ୍ରରେ କରାଯାଏ। ଏକ ହେଉଛି ଗଣନାଥଙ୍କ ପୂଜା, ଦ୍ୱିତୀୟ ହେଲା କ'ଣ ସୂର୍ଯ୍ୟ ପୂଜା। ଯେଉଁ ବ୍ୟକ୍ତିମାନଙ୍କର ଘରେ ତୁଳସୀ ଗଛ ତ ଘରେ ଅଛି, ସେମାନେ କ'ଣ କରୁଛନ୍ତି ନା ତୁଳସୀ ପୂଜା କରୁଛନ୍ତି ଏବଂ ତୁଳସୀ ଗଛ ମୂଳେ ନମ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପଶୁତେ ତିଥି ହେତନା ସବେ ତ୍ରୟୀମୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଇଦಂ ଶ୍ରୀ ଘୃଣୀ ସୂର୍ଯ୍ୟାୟ ଅର୍ଘ୍ୟମ ସମର୍ପୟାମି। ଅର୍ଥାତ୍ କ'ଣ, କୁମାରୀମାନେ ପ୍ରତ୍ୟେକ ଦିନ ଏ ଯେଉଁ ଏକ ମାସ କ'ଣ କରୁଛନ୍ତି ନା ସୂର୍ଯ୍ୟକୁ ପୂଜା କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି ଏବଂ ତାପରେ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ବୃନ୍ଦାବତୀଙ୍କୁ ପୂଜା କରିବାର ତାତ୍ପର୍ଯ୍ୟ ହେଲା ବୃନ୍ଦାବତୀ ନିଜେ ପୂଜା କରି ନିଜର ଇଷ୍ଟ ଉପରେ ମନ ରଖି ସ୍ୱାମୀଙ୍କୁ ସେ ପାଇଛନ୍ତି। ତେଣୁ ଏ ମାସ ବ୍ୟାପୀ କୁମାରୀମାନେ ସକାଳୁ ସକାଳୁ ସ୍ନାନ ଶୌଚ ହୋଇ ଏବଂ ବିଭିନ୍ନ ପ୍ରକାର ଫୁଲ ଧରି ବୃନ୍ଦାବତୀଙ୍କ ନିକଟରେ ସମବେତ ହୋଇ ବିଭିନ୍ନ ପ୍ରକାର ଝୋଟି କାଟି ଦୀପ ଲଗେଇ ଧୂପ ଦୀପ ଦେଇ ବୃନ୍ଦାବତୀଙ୍କୁ ସନ୍ତୁଷ୍ଟ କରିଥାନ୍ତି ଏବଂ କୃଷ୍ଣଙ୍କର ମଧ୍ୟ ଇତ୍ୟାଦି ଭଜନ ପୂଜା କରିଥାନ୍ତି। ଏଇ ଯେଉଁ ଜହ୍ନି ଓଷା ପର୍ବ ପାଇଁ ଦଶହରା ଠାରୁ ସେମାନେ ସବୁ ବିଭିନ୍ନ ପ୍ରକାର ଚାଙ୍ଗୁଡ଼ିରେ ନବଶସ୍ୟକୁ ନେଇ ତାଡ଼ ପକାଇଥାନ୍ତି। କାହାର କିଭଳି ଭାବରେ ଗଛ ଉଠିଲା ଏବଂ ସେ ଅନୁସାରେ ତାର ମନସ୍କାମନା ପୂର୍ଣ୍ଣ ହେବାର ଏକ ତାତ୍ପର୍ଯ୍ୟ ରହିଛି। ତାର ଏଇ ଯେଉଁ ଦଶହରା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ ମାସବ୍ୟାପୀ ଯୋଗ ଦେଇନଥାନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଗଦାନ କରନ୍ତି। ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ କାର୍ତ୍ତିକେଶ୍ୱରଙ୍କର ଆବିର୍ଭାବ ହେଇଥିଲା। ତାରକାସୁରକୁ ସଂହାର କରିବା ପାଇଁ, ତାରକାସୁରକୁ ବଦ୍ଧ କରିବା ପାଇଁ କାର୍ତ୍ତିକେୟଙ୍କର କ'ଣ ହେଲା, ଧରାପୃଷ୍ଠରେ ଆବିର୍ଭାବ ପଡ଼ିଲା। କାର୍ତ୍ତିକେୟଙ୍କର ଆବିର୍ଭାବ ହେବା ପାଇଁ ଶଙ୍କର ଭଗବାନ ଏବଂ କ'ଣ କରିଥିଲେ, ପାର୍ବତୀଙ୍କର ମାନସିକ ମିଳନ ହେଇଥିଲା। ତାହେଲେ କାର୍ତ୍ତିକ ହେଉଛନ୍ତି ରୂପରେ ସୁନ୍ଦର, ତାଙ୍କର ବାହନ ହେଉଛି କ'ଣ, ମୟୂର। ତେଣୁ କୁମାରୀମାନେ ଚିନ୍ତା କରିଥାନ୍ତି ଏବଂ ସ୍ମରଣ କରିଥାନ୍ତି, ମା ବୃନ୍ଦାବତୀ ତୁମେ ଟିକେ କୃପା କର, ଯାହାଫଳରେ କାର୍ତ୍ତିକେୟ ଭଳି ସୁନ୍ଦର ଆମର ପତି ଦେବତା ହେଇଥାନ୍ତି। ପୁଣି ଅନ୍ୟ ଏକ ପର୍ଯ୍ୟାୟ ଅଛି ଯେ ଗଜଲକ୍ଷ୍ମୀଙ୍କର ପୂଜା, ଘରକୁ ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ତୁଳସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଏହି ପୂର୍ଣ୍ଣମୀ ଦିନ ହେଇଥାଏ। ଏହି ଶରତ ଋତୁର ହେଉଛି ପୂର୍ଣ୍ଣମୀ ଏକ ଆନନ୍ଦଦାୟକ ପୂର୍ଣ୍ଣମୀ। କାହିଁକି କୁମାରୀମାନେ ଏହି ପୂର୍ଣ୍ଣମୀ ଦିନ ସକାଳୁ ସକାଳୁ ଉଠି ସ୍ନାନ ଶୌଚ କରି ନୂତନ ନୂତନ ବସ୍ତ୍ର ପରିଧାନ କରି ତୁଳସୀ ଗଛକୁ ପୂଜା କରନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମବେତ ହୋଇ ଏକ ଭାଇଚାରାର ପର୍ବ, ଭଉଣୀମାନଙ୍କ ଭିତରେ ସମ୍ପର୍କ ରଖିବାର ପର୍ବ, ହେଉଛି ସନାତନ ପୁରାତନ ହିନ୍ଦୁ ଧର୍ମର ଐକ୍ୟ ପର୍ବ। ତେଣୁ ଲିଆ ଏବଂ ବିଭିନ୍ନ ପ୍ରକାର ଫଳମୂଳ, ଆଖୁ, ଲଡ଼ୁ ଇତ୍ୟାଦି ନେଇ, ମିଷ୍ଟାନ୍ନ ନେଇ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି ଏବଂ କଉଡ଼ି ଖେଳିବାର ପର୍ବ ମଧ୍ୟ ରହିଛି। ଜହ୍ନି ନ ଜହ୍ନି, ଜହ୍ନି ନ ଜହ୍ନି ତିନି ଆଞ୍ଜୁଳି ନୀତି ପୂଜା କଲି ପୁରା ଥରେ ଅର୍ଘ୍ୟ ହାତ ଯୋଡ଼ି, ହାତ ଯୋଡ଼ି ମୁଁ ଜହ୍ନିକୁ ପୂଜା କରୁଛି। ଜହ୍ନି ମୁଁ ଖାଇନାହିଁ ଏ ମାସ ବ୍ୟାପୀ, ତେଣୁକରି ମା ତୁମେ ଟିକେ କୃପା କରୁଥାଅ। କେବଳ ଜହ୍ନି ଫୁଲ ଦେଇଛି, ପୂଜା କରୁଛି, କିନ୍ତୁ ମୁଁ କ'ଣ କରୁଛି, ଜହ୍ନି ଏ ମାସଟା ନିଷ୍ଠାର ସହିତ ଖାଇନାହିଁ। ସନ୍ଧ୍ୟା ସମୟରେ କ'ଣ କରାଯାଏ? ଯେଉଁ ଝିଅ ପିଲାମାନେ ମିଳିତ ଭାବରେ କଉଡ଼ି ଖେଳନ୍ତି ଏବଂ ଯେଉଁ ସକାଳେ ଲିଆକୁ ଯେଉଁ ପୁରା ହାତରେ ପୂଜା କରିଥିବେ, ସେଇ ଲିଆକୁ କ'ଣ କରିବେ? ଚକଟି ସେଥିରେ ବିଭିନ୍ନ ପ୍ରକାର ଦହି, କ୍ଷୀର, ପଞ୍ଚାମୃତ ପକେଇ ଏକ ଚନ୍ଦ୍ର ତିଆରି କରିବେ। ଚନ୍ଦ୍ର ତିଆରି କରି ଚନ୍ଦ୍ରଙ୍କୁ ଦର୍ଶନ କରିବେ, ଚନ୍ଦ୍ରଙ୍କୁ ଅର୍ପଣ କରିବେ। ଆମର ଦୁଇଟି କଥା ଏ ଯେଉଁ ରହିଲା ଜହ୍ନି ଓଷାରେ, ସକାଳ ସମୟରେ ସୂର୍ଯ୍ୟଙ୍କର ପୂଜା ଏବଂ ସନ୍ଧ୍ୟା ସମୟରେ କ'ଣ ହେଉଛି? ଚନ୍ଦ୍ରଙ୍କର ପୂଜା। କୁମାରୀମାନେ ଚନ୍ଦ୍ରଙ୍କୁ ପୂଜା କରନ୍ତି ଏବଂ ଏ ଯେଉଁ ଚନ୍ଦ୍ର ଦର୍ଶନ କରି, ଏ ଯେଉଁ ଚନ୍ଦ୍ରକୁ ଅର୍ପଣ କଲା ପରେ କବାଟ କୋଣେ ଲୁଚି କ'ଣ କରୁଛନ୍ତି ସେମାନେ? ଏ ଚନ୍ଦ୍ରକୁ ଖାଇଥାନ୍ତି। କାହିଁକି ନା ଚନ୍ଦ୍ର କିରଣ ପଡ଼ିଗଲେ ରାତ୍ର ସମୟରେ କିଏ ଦେଖିଥାଏ, ତାଙ୍କର ସ୍ୱାମୀଙ୍କର କ'ଣ ହବ, ବୟସ ଟିକେ ବଢ଼ିଗଲା ଭଳି ହବ, ବୁଢ଼ା ଭଳି ହବ। ତେଣୁକରି ଲୁକାୟିତ ଭାବରେ ଚନ୍ଦ୍ରକୁ ଖାଇଥାନ୍ତି। ରାତି ସାରା ସେମାନେ କ'ଣ କରୁଛନ୍ତି ନା ପୂଜା କରିଥାନ୍ତି, ଗୀତ ଗାଇଥାନ୍ତି, କଉଡ଼ି ଖେଳିଥାନ୍ତି। ଅନ୍ୟାନ୍ୟ ଜାଗାରେ କ'ଣ ହେଉଛନ୍ତି, ତାସ ଇତ୍ୟାଦି ମଧ୍ୟ ଖେଳ ଚାଲିଥାଏ। ଏହା କହିବାର ତାତ୍ପର୍ଯ୍ୟ, ଏ ଯେଉଁ କୁମାରୀମାନେ ମିଳିତ ଭାବରେ ସମବେତ ହୋଇ ବୃନ୍ଦାବତୀଙ୍କୁ ପୂଜା କରିବା, ସକାଳ ସମୟରେ ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ପୂଜା କରିବା ଏବଂ ଯେତେବେଳେ ଉଦଯାପନ ହେବ, ସମସ୍ତେ ହୁଳହୁଳି ଦେଇ ଘଣ୍ଟ ଘଣ୍ଟା ଇତ୍ୟାଦି ଧ୍ୱନି କରି ପୋଖରୀ ଘାଟକୁ ଯାଆନ୍ତି ଏବଂ ମାଆଙ୍କୁ ବିଦାୟ ଦେଇଥାନ୍ତି। ଯେଉଁ ମାସ ବ୍ୟାପୀ ତୁଳସୀ ଚଉରାକୁ ପୂଜା କରିଥାନ୍ତି, ତାକୁ ନେଇ ପୋଖରୀ ଘାଟରେ ରଖନ୍ତି ଏବଂ ତାର ଚତୁର୍ଦିଗରେ ଘଣ୍ଟ ଇତ୍ୟାଦି ହୁଳହୁଳି ବଜେଇ ଧ୍ୱନି କରି ପରିକ୍ରମା କରନ୍ତି। କହିଲେ, ମା, ପୁଣି ଆଉଥରେ ଆସନ୍ତା ବର୍ଷକୁ ଆମେ ତୁମକୁ ନିମନ୍ତ୍ରଣ କରୁ, ତୁମେ ଆସିବ ଏବଂ ଆମର ଅଭୀଷ୍ଟକୁ ପୂର୍ଣ୍ଣ କରିବ। ତେଣୁ ବାସ୍ତବରେ ଦେଖିବାକୁ ଗଲେ କୁମାରୀମାନଙ୍କର ପର୍ବ ହେଉଛି କ'ଣ ହେଉଛି ଏ କୁମାର ପୂର୍ଣ୍ଣିମା। ଏବଂ କୁମାର ମାନେ ମଧ୍ୟ ଏଇଦିନ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ଜ୍ୟେଷ୍ଠମାନଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ, ତାଙ୍କୁ ପ୍ରଣାମ କରିଥାନ୍ତି, ଇଷ୍ଟଙ୍କ ନିକଟରେ ପ୍ରଣାମ କରିଥାନ୍ତି। କହିଲେ, ମା, ଏ ଆମ ଉପରେ ଟିକେ କୃପା ଦୃଷ୍ଟି ରଖିଥାଅ, ଆମର ଅଭୀଷ୍ଟ ଟିକେ ସିଦ୍ଧି ହଉ। ଜୟ ଜଗନ୍ନାଥ।